ଲଗାଣ ବର୍ଷା, ଅସମ୍ଭାଳ ବନ୍ୟା, ଭୟାନକ ଭୂସ୍ଖଳନ। ଘରଦ୍ୱାର, କାର୍, ବସ୍ ଆଦିକୁ ଜଳ ଗ୍ରାସିବା ପରେ ଜୀବନ ବଞ୍ଚାଇବାକୁ ଲୋକଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ଗତକାଲିଠାରୁ ବନ୍ୟା ବିତ୍ପାତର ସାମ୍ନା କରୁଥିବା କେରଳରେ ଇଏ ଆଜିର ସ୍ଥିତି। ଧ୍ୱସ୍ତ ବିଧ୍ୱସ୍ତ, ଖିନଭିନ୍, ଛିନଛତ୍ର। କେଉଁଠି ପାଣି ଘେରରୁ ବିପନ୍ନ ଉଦ୍ଧାର ହେଉଛନ୍ତି ତ ଆଉ କେଉଁଠି ମାଟି ତଳୁ ମିଳୁଛି ଗୋଟିକ ପରେ ଗୋଟିଏ ମୃତଦେହ। କେରଳରେ ଲଗାଣ ବର୍ଷା, ବନ୍ୟା ଓ ଭୂସ୍ଖଳନ ଯୋଗୁଁ 20ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। କେବଳ କୋଟାୟମ ଜିଲ୍ଲାରେ 10ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଇଡୁକି ଜିଲ୍ଲାରେ ବି ମୃତ୍ୟୁ ଘଟିଛି। ଏବେ ବି ଅନେକଙ୍କ ପତ୍ତା ମିଳୁନି। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସହ 3 ସେନାବାହିନୀ ନିୟୋଜିତ ହୋଇଛନ୍ତି। ସ୍ଥଳସେନାର 3 କଲମ ଯବାନ ଭୂସ୍ଖଳନ ଓ ଅନ୍ୟାନ୍ୟ ବିପର୍ଯ୍ୟସ୍ତ ସ୍ଥାନରେ ସର୍ଚ୍ଚ ଅପରେସନ ଚଳାଇଥିବା ବେଳେ ଆଇଏନ୍ଏସ୍ ଗରୁଡ଼ରୁ ନୌସେନାର ଚପର ଓ ବାୟୁସେନାର MI-17 chopper ଅପହଞ୍ଚ ଇଲାକାରେ ରିଲିଫ ସାମଗ୍ରୀ ପହଞ୍ଚାଉଛନ୍ତି।
There are 4, 5 shops here. This is totally washed out. Many houses are spoiled there. Flood is occurring every year, but this type of flood is happening for the first time.
We can't get into houses because almost 1 feet, 1.5 feet mud is there. You can get into houses. Well, after taking all the mud, they can clean it. No power is there, no water is there, no water is there. However, they are getting some food from somebody they are getting that, that's all.
ଏପଟେ ବିଭିନ୍ନ ନଦୀରେ ଜଳସ୍ତର ବଢ଼ୁଛି, ସେପଟେ ଆହୁରି 24 ଘଣ୍ଟାରେ କେରଳର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଲାଗୁଛି ସ୍ଥିତିରେ ଏତେ ଶୀଘ୍ର ସୁଧାର ଆସିନପାରେ। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ବନ୍ୟା ସ୍ଥିତି ଓ ଉଦ୍ଧାର କାର୍ଯ୍ୟର ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି। ରାଜ୍ୟରେ 105ଟି ରିଲିଫ କ୍ୟାମ୍ପ ସ୍ଥାପନ କରାଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଟୋବର 19 ଯାଏଁ ସାବରିମାଲା ମନ୍ଦିରକୁ ଶ୍ରଦ୍ଧାଳୁଙ୍କୁ ଆସିବାକୁ ବାରଣ କରାଯାଇଛି।
Presently, the situation is under control. We are not, as per the IMD, also we are not expecting any heavy rain as of now. But still, we are worried because yesterday also it was green alert in the morning and suddenly it changed to red alert. So the rain came heavily pouring in. So we are worried what will happen the night time. If it is raining heavily at night, it will create more problem.
Kerala ମୁଖ୍ୟମନ୍ତ୍ରୀଙ୍କ ସହ ସ୍ଥିତି ସମ୍ପର୍କରେ କଥା ହୋଇଥିବା ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତ ଓ ପ୍ରଭାବିତଙ୍କ ସହାୟତା ପାଇଁ ଅଧିକାରୀମାନେ କାର୍ଯ୍ୟରତ ଅଛନ୍ତି ବୋଲି ସେ ଲେଖିଛନ୍ତି। ତେଣେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଟ୍ୱିଟ୍ କରିଛନ୍ତି ଯେ କେରଳ ସ୍ଥିତି ଉପରେ ଲଗାତାର ନଜର ରହିଛି। ବିପନ୍ନଙ୍କ ସହାୟତା ପାଇଁ କେନ୍ଦ୍ର ସରକାର ଯଥାସମ୍ଭବ ଚେଷ୍ଟା କରିବେ। Bureau report, ଓଟିଭି।